ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ, କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ? ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଖର ତାଳ, ଅର୍ଥାତ୍ ନଦିଆ ତାଳ, ଯୋଉଟାକି ଯେମିତି ନଦିଆରେ ପଦାବଳୀ କୀର୍ତ୍ତନ, ବାଉଲ ଗୀତ ବା ସନ୍ଧ୍ୟା ଆରତୀ କୀର୍ତ୍ତନ, ଯୋଉଟାକି ଆମର ଓଡ଼ିଶାରେ କୁହନ୍ତି ଉଦଣ୍ଡ ତାଳ, ଆଜି ଆପଣ ଶିଖିବେ। ଧ୍ୟାନ ପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜେଇବେ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନରେ ମନ୍ତ୍ରଟି ଆସିଯାଉଛି। କ'ଣ ଲେଖା ଆସୁଛି ପ୍ରଥମେ ଆଗେ ପଢନ୍ତୁ। ଧା ଧିଟି ଧିଟି ତାକ୍ ଧିଟି ଧିଟି ତାକ୍ ଧିଟି ଧିଟି ତା ଧିଟି ତା ଧିଟି। ତାପରେ ଧା ତିଟି ତିଟି ତାକ୍ ତିଟି ତିଟି ତାକ୍ ତିଟି ତିଟି, ତାପରେ ତାଖିଟି ତାଖିଟି। ତାହେଲେ ବନ୍ଧୁ, ଦେଖାଯାଉଥିବ ଅନେକ ବଡ଼ ମନ୍ତ୍ର, କିନ୍ତୁ ୟାର ଦୁଇଟା ଶବ୍ଦ ଯଦି ଆପଣ ଶିଖି ଯାଆନ୍ତି, ସମ୍ପୂର୍ଣ୍ଣ ମନ୍ତ୍ର ବଜେଇବାକୁ ବହୁତ କମ ସମୟ ଲାଗିବ। ଆସନ୍ତୁ ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ତାହେଲେ ପ୍ରଥମେ ଆମେ କ'ଣ ଶିଖିବା? ଧା, ତାପରେ ଧିଟି ଧିଟି। ଆସନ୍ତୁ, ଗୋଟେ ଆଙ୍ଗୁଳି, ଧ୍ୟାନ ପୂର୍ବକ ଶୁଣନ୍ତୁ, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଧା ଏକ ସାଙ୍ଗରେ ବଜେଇବେ। ତାହେଲେ କ'ଣ ହବ? ଧା ଧା ଧା। ଆଶା କଲି ବୁଝିପାରିଲେ। ହଁ, ତାହେଲେ ଏଇଟା ହେଲା ଧା। ୟା ପରେ ଶିଖିବେ ଧିଟି ଧିଟି। ଧ୍ୟାନ ପୂର୍ବକ ଶୁଣନ୍ତୁ, ଗୋଟେ ଆଙ୍ଗୁଳି ମଝିରେ ଚିପିକି, କେମିତି ଚିପିକି, ତାପରେ ଧା ଏକ ସାଙ୍ଗରେ ବଜେଇବେ। ତାହେଲେ ଏଇଟା କ'ଣ ହବ? ଧି ଧି। ତାପରେ ଏଇ ତିନିଟା ଆଙ୍ଗୁଳି ମଝିରେ ଏଇପରି ଭାବରେ ଚିପିକି ବଜେଇବେ। ତାହେଲେ କ'ଣ ହବ? ଟି। ତାହେଲେ ଧିଟି ଧିଟି। ଯଦି ଆପଣ ଧିଟି ଭଲ ଭାବରେ ବୁଝିପାରୁଛନ୍ତି, ତାହେଲେ ଅଧା ମନ୍ତ୍ର ଆପଣଙ୍କୁ ଶୀଘ୍ର ହେଇଯିବ। ଆଶା କଲି ଧିଟି ବୁଝିପାରିଲେ ନା? ମନ କୋଉଠି ଜାଣିନାହିଁ, ଶିଖିବେ ଜାଣିନାହିଁ, ତାହେଲେ ଭିଡିଓ କ'ଣ ପାଇଁ ଦେଖୁଛନ୍ତି? ତାହେଲେ ଦେଖନ୍ତୁ, ଶିଖିବାର ଉଦ୍ଦେଶ୍ୟ ରଖନ୍ତୁ। ଗୋଟେ ଆଙ୍ଗୁଳି ମଝିର ଚିପିକି ଧା ଏକ ସାଙ୍ଗରେ, ତାହେଲେ ଏଇଟା ହବ ଧି ଧି। ୟା ପରେ ଟି, ତିନିଟା ଆଙ୍ଗୁଳି ମଝିର ଚିପିକି ଟି ହେଲା। ତାହେଲେ ଧିଟି ଧିଟି। ଏ ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧା ଧିଟି ଧିଟି। ୟା ପରେ କ'ଣ ଶିଖିବା? ତାକ୍। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଟିକେ ଜୋରରେ ବଜେଇବେ, ଜୋର କରିକି ବଜେଇବେ, ତାକ୍। ତାପରେ ଧିଟି ଧିଟି ତାକ୍ ଧିଟି ଧିଟି। ଏଇଟୁକୁ ପର୍ଯ୍ୟନ୍ତ ଆଶା କରିବି ଆପଣଙ୍କୁ ସରଳ ଲାଗିଲା। କେତେଟୁକୁ ପର୍ଯ୍ୟନ୍ତ? ଧା ଧିଟି ଧିଟି ତାକ୍ ଧିଟି ଧିଟି ତାକ୍ ଧିଟି ଧିଟି। ଏ ୟା ପରେ କ'ଣ ଶିଖିବେ? ତା ଧିଟି ତା ଧିଟି। ଏଇଟା ଟିକେ ଡିଫରେନ୍ସ, ଅଲଗା। ତା ଧିଟି ତା ଧିଟି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ ଧି, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟି। ତାହେଲେ ତା ଧିଟି ତା ଧିଟି। ତାହେଲେ ଏଇ ହେଲା ପାର୍ଟ 1। ଏବେ ଆସନ୍ତୁ ଶିଖିବା ପାର୍ଟ 2। ଧା ତିଟି ତିଟି ତାକ୍ ତିଟି ତିଟି ତାକ୍ ତିଟି ତିଟି ତାଖିଟି ତାଖିଟି। ଏଇ ତାହେଲେ ଆସନ୍ତୁ, ଧା ସେଇପରି ଧା ହବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ, ତାହେଲେ ଧା। ୟା ପରେ ହବ ତିଟି। ତ ବନ୍ଧୁ, ଧିଟି ଆଉ ତିଟି ଏଇଟାକୁ ଯଦି ଭଲ ଭାବରେ ଧ୍ୟାନ ପୂର୍ବକ ବୁଝିପାରୁଛନ୍ତି, ତାହେଲେ ବହୁତ ସରଳ ଏ ମନ୍ତ୍ର ଶିଖିଯିବା। ମୁଁ ଆପଣଙ୍କୁ ଆଗୁଆ କହିଥିଲି, ଦୁଇଟା ଶବ୍ଦ ଯଦି ଭଲ ଭାବରେ ଶିଖିଯାଆନ୍ତି ତାହେଲେ ଶୀଘ୍ର ବଜେଇ ପାରିବେ, ଧିଟି ଏବଂ ତିଟି। ବର୍ତ୍ତମାନ ମୁଁ ଆପଣଙ୍କୁ ଧିଟି କହିପାରିଲି, ଆଶା କଲି ଆପଣ ବୁଝିପାରିଲେ। ଏବେ ଆପଣ ଶିଖିବେ ତିଟି କାହାକୁ କୁହନ୍ତି। ଧ୍ୟାନ ପୂର୍ବକ ଶୁଣନ୍ତୁ। ଗୋଟେ ଆଙ୍ଗୁଳି, କେତୋଟା ଆଙ୍ଗୁଳି? ଗୋଟେ, ଏଇ ଯେ ଗୋଟେ, ଏଇଟାକୁ ଚିପିକି ମଝିରେ ଚିପିକି ଥାପ, ଏଇଟାକୁ କୁହନ୍ତି ଥାପ, ଏଇଟାକୁ କୁହନ୍ତି ବେସ୍। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ ବଜେଇବେ, ତାହେଲେ ଏଇଟା ହବ ତି। ଆଉ ଟି ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ଟି। ତାହେଲେ ତିଟି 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 ତିଟି, ଏଇଟାକୁ ତିଟି କୁହନ୍ତି। ଆଶା କଲି ବୁଝିପାରିଲେ ନା? ତାହେଲେ ଆଉ ଥରେ ଭିଡିଓ ଦେଖନ୍ତୁ। ତାହେଲେ ଧା ତିଟି ତିଟି, ୟା ପରେ କଣ ହବ? ତାକ୍ ତିଟି ତିଟି। ସେଇପରି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଜୋର କରିକି ବଜେଇବେ, ତାକ୍ ତିଟି ତିଟି ତାକ୍ ତିଟି ତିଟି। ଏଇଟୁକୁ ପର୍ଯ୍ୟନ୍ତ ଆପଣଙ୍କୁ ସରଳ ଲାଗିଲା। କିପରି? ଧା ତିଟି ତିଟି ତାକ୍ ତିଟି ତିଟି ତାକ୍ ତିଟି ତିଟି। ୟା ପରେ ଆପଣ ଶିଖିବେ ତାଖିଟି ତାଖିଟି। ଏଇଟା ଟିକେ ଡିଫରେନ୍ସ, ଅର୍ଥାତ୍ ଅଲଗା। ତାଖିଟି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କି, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟି। ଆଶା କଲି ବୁଝିପାରିଲେ। ହଁ, ତାହେଲେ ତାଖିଟି ତାଖିଟି ଏ ତ ଏଇଟାକୁ ଯଦି ଆପଣ ହାଲକାରେ ରଖିକି ଦ୍ରୁତ ଗତିରେ ବଜାନ୍ତି, ଏଇଟା ଭବିଷ୍ୟତରେ ଅଲଗା ଶବ୍ଦ ହବ। କଣ ହବ? ଗୁଡୁ ଗୁଡୁ ବା ଗୁରୁ ଗୁରୁ, ଏଇରକମ ଶବ୍ଦ ଆସିବ। ୟାର ଅରିଜିନାଲ ଯୋଉ ଶବ୍ଦ ଧିଟି ଧିଟି ଆଉ ତିଟି ତିଟି। ୟା ପରେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ରକୁ ଧୀର ସୁସ୍ଥ ଭାବରେ ଦେଖାଉଛି, ଯେପରି ଆପଣ ଘରେ ବସିକି ପ୍ରାକ୍ଟିସ ବା ଅଭ୍ୟାସ କରିବେ। ଧ୍ୟାନ ପୂର୍ବକ ଦେଖନ୍ତୁ। ଧା ଧିଟି ଧିଟି ତାକ୍ ଧିଟି ଧିଟି ତାକ୍ ଧିଟି ଧିଟି ତା ଧିଟି ତା ଧିଟି ଧା ତିଟି ତିଟି ତାକ୍ ତିଟି ତିଟି ତାକ୍ ତିଟି ତିଟି ତା ଖିଟି ତା ଖିଟି। ଏ ଆଉ ଥରେ ଧା ଧିଟି ଧିଟି ତାକ୍ ଧିଟି ଧିଟି ତାକ୍ ଧିଟି ଧିଟି ତା ଧିଟି ତା ଧିଟି ଧା ତିଟି ତିଟି ତାକ୍ ତିଟି ତିଟି ତାକ୍ ତିଟି ତିଟି ତା ଖିଟି ତା ଖିଟି। ଏ ତାହେଲେ ବନ୍ଧୁ, ଏଇଟାକୁ ଭଜନ ବା କୀର୍ତ୍ତନ ବା ଆରତୀରେ ବା ଆଖର ତାଳ, ଏଇଟା ହଉଛି ଆଖର ତାଳ, ଆଖର ଗୀତରେ କେମିତି ବଜେଇବେ, ଧୀରରୁ ଦ୍ରୁତ ପର୍ଯ୍ୟନ୍ତ ବଜେଇ ପାରିବେ। ଆସନ୍ତୁ ଦେଖଉଛି ଧୀରରୁ ଦ୍ରୁତ। ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଧିଟି ତା ଧିଟି ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଖିଟି ତା ଖିଟି ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଧିଟି ତା ଧିଟି ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଖିଟି ତାକ ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଧିଟି ତା ଧିଟି ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଧିଟି ତାକ ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଧିଟି ତା ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଧିଟି ତା ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଧିଟି ତା ଧିଟି ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତାକ ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଧିଟି ତା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତାକ ଧା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତା ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧିଟି ତାକ ଧିଟି ଧା। ଏଟାକୁ ହସ୍ତ ସାଧନାରେ ବି ଯଦି ଆପଣ ଅଭ୍ୟାସ କରନ୍ତି, ତାହା ବି ଆପଣଙ୍କର ଭବିଷ୍ୟତରେ ଭଲ ସୁସ୍ଥ ସବଳ ଭାବେ ହାତ ଗୁଡ଼ିକ ସୁନ୍ଦରତା ମିଷ୍ଟତା ଆସିଯିବ। ଆଶା କରିବି ଧ୍ୟାନ ପୂର୍ବକ ଏଇଟାକୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ନିଶ୍ଚୟ ଆପଣ ଆନନ୍ଦ ପାଇବେ। ତାହେଲେ ବନ୍ଧୁ, ଆଜି ଥିଲା ଏତିକିର କ୍ଲାସ୍। ଆଶା କରିବି ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ ବନ୍ଧୁ। ଚେଷ୍ଟା କରିବେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖି ବୁଝିବା ପାଇଁ। ଏ ମଧୁର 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 ବାଜେ, ମଧୁର ମଧୁର।
କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ମନେ କରୁଛନ୍ତି ମୁଁ ଭଲ ଶିକ୍ଷା ଦେଇପାରୁଛି, ମୋର ପରିଶ୍ରମର ନିଶ୍ଚୟ ଫଳ ହବ, ତାହେଲେ ଫଳ କେମିତି ହବ? ଜଣେ ଗୁରୁଙ୍କର ଇଚ୍ଛା କ'ଣ ଥାଏ ଯେ ଆପଣମାନେ ଭଲ ଭାବରେ ଶିଖନ୍ତୁ। ଯଦି ଆପଣ ମନେ କରୁଛନ୍ତି ମୋର ବାଦ୍ୟ ଶିଖି ଉପକୃତ ହେଉଛନ୍ତି, ନିଶ୍ଚୟ ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, ତାହେଲେ ଅନ୍ୟର ଉପକାର ହେବ, ତାହେଲେ ସେମାନେ ସରଳ ଉପାୟରେ ଶିଖି ମହାପ୍ରଭୁର ସେବା କରିପାରିବେ। ତ ବନ୍ଧୁ, ଆପଣ ବହୁ ପରିମାଣେ କମେଣ୍ଟ କରୁଛନ୍ତି, ସାର୍ ମୁଁ ଶିଖିପାରୁନାହିଁ, ସାର୍ ଆପଣଙ୍କ ଭିଡ଼ିଓ ଦେଖିକି ମୁଁ କିଛି ବୁଝିପାରୁନାହିଁ, ସାର୍ ମୋର କିଛି ହେଉନାହିଁ। ତାହେଲେ ଏତେ ସରଳ ବିଦ୍ୟା ଯଦି ଆପଣଙ୍କର ହେଉନାହିଁ, ତାହେଲେ ଓଡ଼ିଆରେ ଗୋଟେ ଗପ ଅଛି। କ'ଣ ଗପ? ଦୁଇଟା ଲାଇନ୍। ନରମ ଭାତ ବଦ ହଜମି, ଶକ୍ତ ଭାତ ଡାଇରିଆ। ମାନେ ଯେ ନରମ ଭାତ ହେଲେ କ'ଣ କି ଲୋକ ଗିଳି ଯାଆନ୍ତି, ଚୁବେଇକି ଖାଆନ୍ତି ନାହିଁ, ବେଶୀ କରିକି ଗିଳି ଯାଆନ୍ତି, ଆଉ ହଜମ ହୁଏ ନାହିଁ, ବଦ ହଜମି ହେଇଯାଏ। ଆଉ ଶକ୍ତ ଭାତ ଭୋକିଲାରେ କାଉଳିଆରେ ଖାଇଯାଆନ୍ତି, ହଜମ ହୁଏ ନାହିଁ, ସେଟା ଡାଇରିଆ ହେଇଯାଏ। ସେଇଥିପାଇଁ ଅତିରିକ୍ତ ସରଳ ବାଜା ଯୋଉ ଦଉଛି, ଏଇଟା ଆପଣଙ୍କର ହୟତ ହଜମ ହଉନାହିଁ। ତେଣୁ ବନ୍ଧୁ, ଯଦି ଏତଟୁକ ସରଳ ବାଜା ଯଦି ଆପଣଙ୍କୁ ଶିଖିବା ବହୁ କଠିନ ହେଉଛି, ତାହେଲେ ଆପଣ ଦେଖନ୍ତୁ, ଆଶପାଶରେ ଗୁରୁ ଦେଖନ୍ତୁ ଏବଂ ତାଙ୍କ ଚରଣରେ ଶରଣାଗତି ଭାବ ରଖି ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ମନେ କରୁଛନ୍ତି ମୁଁ ଆପଣଙ୍କ ପାଇଁ ଯୋଗ୍ୟ, ଶିଖେଇ ପାରିବି, ତାହେଲେ ମୋଠୁ ଆପଣ ଅନଲାଇନ୍ କ୍ଲାସ୍ ନେଇପାରନ୍ତି। ଏଇ ଅନଲାଇନ୍ କ୍ଲାସ୍ ବିଷୟରେ ମୋ ସାଙ୍ଗରେ ଆଲୋଚନା କରିବାକୁ ପଡ଼ିବ। ପ୍ରତ୍ୟେକ ଭିଡ଼ିଓରେ ଡିସ୍କ୍ରିପସନକୁ ଯିବେ, ଡିସ୍କ୍ରିପସନରେ ମୋର ହ୍ୱାଟ୍ସଅପ୍ ନମ୍ବର ଦିଆଅଛି, କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ରେ ଲେଖିକି ଜଣାନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଇ କରିବି। ଆପଣ ବୁଝିପାରିବେ ଅନଲାଇନ୍ କ୍ଲାସ୍ ବିଷୟରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।